ହଉ, ଟାଟା, ବାଏ ବାଏ। ଓହୋ, ଚା, ମୁଁ କାଲି ତ ଯାଉଛି ଆଉ। ହେଁ, ଧୀରେ। ହଁ, ସିଟ୍ରେ ବସ, ମୁଣ୍ଡ ବୁଲେଇବ। ଟାଟା। ଆସିଆ ଆସିଆ, ଯିବା ଯିବା ବୋଲି ତା ଦେହଟା ଗଲ। ହେଁ, ହେଉଛି ଆମ ଗାଁର ସକାଳ ସକାଳ ଭ୍ୟୁଜ୍। ଗୋଟେ ମର୍ଣ୍ଣିଂ ୱାକ୍ ହେଇଗଲା। ମାଉସୀ ପଳେଇଲା ଭୁବନେଶ୍ୱର କାଲି। ଏବେ ସମସ୍ତେ, ଆଜି ସମସ୍ତେ ପଳେଇଲେ, ଆଉ ଖାଲି ଆମେ ଦିଦିର ମୋର ଅଛୁ। ମୁଁ ବି କାଲି ପଳେଇବି। ଚାଲ, ଏବେ ଯିବା। ସକାଳୁ ସକାଳୁ ଗୋଟେ ବହୁତ ହି ବଢ଼ିଆ ଚାଲିଲୁ, ଗୋଟେ ବହୁତ ବଢ଼ିଆ ୱାକ୍ ଗୋଟେ ହେଇଗଲା, ମର୍ଣ୍ଣିଂ ୱାକ୍। ଏପଟେ ଦେଖୁଛି ଆମ ସ୍କୁଲ। ଆଗରୁ ମୁଁ ଏଇ ସ୍କୁଲରେ ପଢ଼ୁଥିଲି, ମାନେ 8, 9, 10th ହେଇଗଲା। ଏଠି 5ଟି ହେଇଯାଇଛି। ମୁଁ ପଢ଼ିଲା ବେଳେ ଏସବୁ ହେଇନଥିଲା। ଆଉ ଏପଟେ ଆମ ରାସ୍ତା ଟେନ୍। ଏତେ बढ़िया व्यू सहित। इधर हम और मेरे पीछे मेरे सिस्टर। सिस्टर कहा गुड मॉर्निंग। ହାତ ହଲଉନୁ। ଚାଲ, ଦିଦି କହିଲା ଚାଲ। ମୁଁ ଗୋଟେ ଚୁଟି ଫୁଟି ଟେକିକି ପୁରା ନନବୁ ହେଇଯାଇଛି ଏକାଥରେ ଜଟା ବାବା। ହେଁ, ମର୍ଣ୍ଣିଂ ସରିଗଲାଣି। ଦିଦି ଗୋଟେ ଜୋସ୍ରେ ହାଡ଼ୁ ଚାଲି ଚାଲି ଆସିଲା, ଏବେ ପୁରା ଥକା ହେଇଗଲା ନା। ଚାଲ ଯିବା, କେହି ନାହାନ୍ତି, ଭଲ ଲାଗୁଛି। ସକାଳୁ ସକାଳୁ ଆସି ଗୋଟେ ବଢ଼ିଆ ଗାଁରେ ଗୋଟେ ମର୍ଣ୍ଣିଂ ୱାକ୍ ଗୋଟେ ମଜା ଅଲଗା ନା କ'ଣ? ଗାଁ ମନ୍ଦିର ବି ଚାଲ ଦେଖି ଯିବା ଘରକୁ ତାପରେ ଧୀରେ ଧୀରେ। ଆଉ କ'ଣ ଯିବୁ ମନ୍ଦିର? ଇଏ ଆମ ଗାଁ, ଇଏ ଗ୍ରାମ ଦେବତୀ ନୁହନ୍ତି ନା, ଆମ ଗାଁକୁ ଏଣ୍ଟ୍ରି କଲାବେଳକୁ ମନ୍ଦିର। ଗାଁ ସେ ଗାଁ ଭିତରେ ଯିଏ ସିଏ ନା ଇଏ ମଙ୍ଗଳା ମା। ଏବେ ଆମେ ସିଆଡ଼େ ଚାଲିବା, ଚାଲ ଯିବା, ମନ୍ଦିର ବି ଦେଖିଦେଲେ। ଏପଟେ ହେଉଛି ଗାଁକୁ ଏଣ୍ଟ୍ରି କରିବା ରାସ୍ତା, ମନ୍ଦିର ଫନ୍ଦିର ଦେଇ ଆଜି ଆମେ ଚାଲି ଚାଲି ଆସିଲେ ବି ଆମ ଗାଁକୁ ଯିବା ରାସ୍ତା। ଆମ ଗାଁରେ ଆଉ ଗୋଟେ ବି ଚାଳ ଘର ନାହିଁ, ସବୁ ଛାତ ଘର, ସବୁ ଧନୀ ଲୋକ ହେଇଗଲାଣି। ଆଉ ଗୋଟେ ସେ ଏଣ୍ଟ୍ରି କଲା ବି ସେ ଗୋଟିଏ ଘର ଖାଲି ଯାହା ଅଛି ଲେଫ୍ଟ ସାଇଡ଼୍ରେ, ବାକି ସବୁ ବଢ଼ିଆ ଘର। ଏମିତି ଏଇ ଗୋଟେ ଯାହା ଚାଳ ଚାଳ ଯଦି ଯିବ ପାରେ, ଏମିତି ଏଣ୍ଟ୍ରି କରି କରି ଗାଁ ଭିତରକୁ ଯିବା। ତାପରେ ଏମିତି ଏଣ୍ଟ୍ରି କରି ବଡ଼ ବାକି ନେଇଛନ୍ତି ଯିବ। ଏଇଟା ହେଉଛି ଆମ ଘର ଲେଫ୍ଟ ସାଇଡ଼୍ରେ ଯେଉଁଟା। ଆଉ ଆମ ଗାଁ ମନ୍ଦିର ଭିତରେ ଅଛନ୍ତି ରାମ ଠାକୁରଙ୍କ ମନ୍ଦିର ପୁରା। ଆଉ ଯେଉଁମାନେ ରାଧାକୃଷ୍ଣ ମନ୍ଦିର ରାସ୍ତା ପୁରା ଏଇପଟେ ହିଁ ଯିବେ, ଆଗକୁ ଆଗକୁ ଗଲେ ରାଧାକୃଷ୍ଣ ମନ୍ଦିର ରାସ୍ତା। ଆଉ ଏଇଟା ତ ଆମ ଘର। ଆଉ ଆମ ଘର ଆହୁରି କାମ ହେଇନି ନା, ଲୋକ କେମିତି ଜାଣି। ଏଇଟା ଅଛି ଗାଁର ଭ୍ୟୁଜ୍ ଦେଖାହେଉଛି ବା। ଚାଲ, ଏଇଟା ମୋ ଗଲୁ। ଏବେ ଯିବା ଆମ ଘରକୁ ଏଣ୍ଟ୍ରି। ଆଉ ମୁଁ ଆଜି ବହୁତ ଜଲ୍ଦି ଗାଧୋଇ ପଡ଼ିଛି ସକାଳେ 6ଟାରୁ, ଏକଦମ ପୁରା ରେଡ଼ି। ମାନେ ମୁହଁଟା ରେଡ଼ି ନ ଦେଖାଯିବ ମୁହଁ ନାଇଁ, ବଟ୍ ମୁଁ ଗାଧୋଇ ପଡ଼ିଛି। ପିୟୁଷ ଏବେ ବି ବ୍ରସ୍ କରିନି, ଅସନା ହେଇଛି। ଏପଟେ ଆମର ଚିକେନ୍ ପକୋଡ଼ା ବି ରେଡ଼ି, ପଖାଳ ସହିତ ଖିଆ ହେବ। ଦେଖାଉଛି, ଦିଦି ଏଠି ଚିକେନ୍ ପକୋଡ଼ା ରେଡ଼ି କରୁଛି। ଆମେ ଖାଇବା। ଟିକେ ଭଲ୍ୟୁମ୍ କମା, କପିରାଇଟ୍ କ୍ଲେମ୍ ଲାଗିବ। ସକାଳୁ ସକାଳୁ ଆମ ପାଇଁ ପ୍ରସ୍ତୁତ, ତମକୁ ଖୁସି ଲାଗୁଛି? ଆମେ ତ ଖୁସି, ତମେ ଖୁସି? ହଟ ହସୁଛ। ଆଉ ରେଡ଼ି କର, ରେଡ଼ି କର, ଖାଇବା ପକାଏ।
ଖୁସି, ରୋଷେଇ କଲେ ଯୋଉ ଖୁସି।
ଜିଜୁଙ୍କୁ ପଠା, ଏଇଟା ରୋଷେଇ କଲେ ଯୋଉ ଖୁସି। ସେ କହେ ତାମାନେ ତୁ ଦୁଃଖରେ ଅଛୁ ମୋ ପାଖରେ ହେଲା।
ରୋଷେଇ ବନେଇ ଯୋଉ ଖୁସି।
ଆଉ ଏଇଠି ପୁଣି ଚିକେନ୍ କରିହେବ, ଅଳ୍ପ କିଛି ଚିକେନ୍ ପକୋଡ଼ା କରି ପାଇଁ ପିଆଜ କଟା ହେଇକି ରଖି। ଆଉ ପଳେଇଲା ଡଗି ସିଆଡ଼େ। ତ ଏତେ ତ ପଖାଳ ଦୋକା ଚିକେନ୍ ପକୋଡ଼ା कैसे लग रहा है? ଧଡ଼ୁ ନକ ତା ସହିତ। ହଁ, ପ୍ୟାକ୍ ଏଇଠି ପ୍ୟାକ୍ ତାର। ଆଉ ବଢ଼ିଆ ଚିକେନ୍ ପକୋଡ଼ା ରାଶି ପଡ଼ୁଛି, ତାପରେ ଗୋଟେ ହେଇଛି ଚିକେନ୍ ପକୋଡ଼ା। ଆଉ ରେଡ଼ି ଗୋଟେ ବ୍ଲଗ୍ ହେଇଯିବ। ସକାଳୁ ଯେମିତି ଖାଇବାଟା ହେଇଯିବ, ଭାତ ଚିକେନ୍ ପକୋଡ଼ା, ଆଉ କ'ଣ ଦରକାର ନା? ଟେଷ୍ଟି। ଆଉ ଖାଇଦେଇକି ଶୋଇପଡ଼ିବା। ଆଜି ଏଠି ଜଲ୍ଦି ଉଠିବା, ସବୁ କାମ ଜଲ୍ଦି ସରିଛି। ଖାଇଦେଇକି ଗୋଟେ ଶୋଇବା। ବଢ଼ିଆ ହେଇଛି ଚିକେନ୍ ପକୋଡ଼ା, ଟେଷ୍ଟି ହେଇଛି ପୁରା। कैसे लग रहा है?
एकदम झकास।
क्या खा रहे हो?
चिकन पकौड़ा।
उसके साथ?
ପଖାଳ ଭାତ।
है?
ପଖାଳ ଭାତ।
ପଖାଳ ତ ଚିକେନ୍ ପକୋଡ଼ା। ଲାଇଟ୍ଟା ସେପଟେ ପଡ଼ୁଛି, ଭଲ ଆସୁନି।
ଆମେ ଖାଇସାରିଲୁଣି, ଏବେ ଆସିଗଲା ଆମର ଗୁପଚୁପ୍ ପାଟି। ଦିଅ, ଗୋଟେ ବନେଇକି ଦିଅ।
ଆମ ଗୁପଚୁପ ଚୋରି କରିଦଉଛୁ।
ଇୟୋ, ଖା ଖା।
କାହାକୁ? ଆରେ ହଁ।
ଆରେ ନଙ୍ଗୁ ନଙ୍ଗୁ ନିଜେ ଖାଇବ।
ସେଇଠୁ ମୁଁ ଆଜିଟାକୁ ଦେବି ନଙ୍ଗୁ।
ଯା।
ନା, ସେ ଗୁପଚୁପ ଖାଇବନି, ତାକୁ ଥଣ୍ଡା ହବ।
ଥଣ୍ଡା ହବ, ଯା ନେଇକି। ହେଇଠି ଖୁଆଇଦେ। ହଁ, ହେଇଠି ଖୁଆଇଦେ। ହଁ, ଖାଇଦେ। ତାକୁ ଦେଇକି ନିଜେ ଖାଇଦେ। ଖା ଖା। ହଁ। ମାଉସୀ ଯାଉଛି। ଦେଖିଲା, ହସିଦେଲା। ଦେଖି ନା, କାନ୍ଦୁଥିଲା, ଏଇନା ହସିଦେଲା। ଟାଟା। ତ ଏବେ ଆସିଗଲା ଆମର ଆଜିର ଖାଇବା। ମୋର ଗରମ ଭାତ, ଡାଲି, ଭଜା, ଏସବୁ ପଖାଳ ମାଡ଼। ଚକଟାଟା ଟିକେ ହଉ ଜଲ୍ଦି।
କେତେ ନେଇଗଲା?
ଇଏ ତାଙ୍କର ଚାଲିଛି ଚକଟା ଚକଟି ଗୋଟେ ହେଉଛି, ଆଉ ତାପରେ ଖିଆ ହେବ। ଚିପ୍ସ ଚୁଡ଼ିଆ, ଚିପ୍ସ ଚିପ୍ସ ଚିପ୍ସ। ଫ୍ୟାନ୍ ବନ୍ଦ ଅଛି। ନାଇଁ, ତାକୁ କଣ କହିଲୁ, ପବନ ଚିମଡ଼େ। କାଲିଠୁ ବନ୍ଧା ହେଇକି ଅଛି ବୋଲି ଭଲରେ ଅଛି।
ଭଲ ଅଛି।
ତ ଏବେ ଆମେ ଖାଇବା ଖାଇବା। ମୁଁ ଗାଧେଇ ପାଧେଇକି ଆସିକି ସିଧା ଏକାଥରେ ଭାତ ମାଡ଼। ଏ ଚକଟ ଖାଇଦିଏ ସେଇଥିରେ। ହୁଁ, ଭଲ। ହୁଁ, ଏଇଟା ହେଲା ଚକଟା। ଖାଅ ଖାଅ। ଆଳୁ ବାଇ। ଆଚ୍ଛା, ପେଲେ ପେଲେ ଜୋରେ। ଓ ଆଇଲା। ଆରେ ଆରେ, ଇଏ ହେଲା ଆଳୁ, ଟମାଟ, ବାଇଗଣ, ତିନି ଜଣଙ୍କ ଚକଟି। ହୁଁ, ସରିଗଲା ସବୁ କାମ। ଖାଇଦେଇକି ଆସିକି ବସି ପଡ଼ିଲି। ସେ ତାଙ୍କର ସବୁ ଖାଉଛନ୍ତି, ମୁଁ ମୋର ଖାଇଦେଇକି ପଳେଇ ଆସିଲି। କ'ଣ ଆହୁରି ପୁଣି ଡାକିଲେଣି ଖାଇବାକୁ ଦେବାକୁ। ଖାଲି ଖାଉଛନ୍ତି, ଖାଲି ଖାଉଛନ୍ତି, ଖାଲି ଖାଉଛନ୍ତି। ଚାଲ, ପୁଣି କାହିଁ ଡାକୁଛନ୍ତି, ଶୁଣିକି ଆସେ। ଏ ଗାଇସ୍, ଖାଇ ପିଇ ଆସି ଏବେ ଆମେ ସବୁ ଟିକେ ଗଡ଼ୁଛୁ ତଳେ। ଖରାଦିନେ ଏ ଗାଁକୁ ଆସିଲେ ତଳେ ଗଡ଼ିବାର ମଜା ଟିକେ ଅଲଗା ନା। ଗରମ ହେଉଥିବ ନା, ଫ୍ୟାନ୍ ଲଗେଇଦେବ।
ଏଇଠି ଫ୍ୟାନ୍।
କି କୁଲର ଫୁଲର ସବୁ ଲଗେଇଦେବ। ଏଇଠି ଚାଲୁଛି।
ହଲୁଛି, ସେ ହଲୁଛି।
ଏମିତି ତକିଆଟା ପକେଇ ପୁରା ତ ତଳେ ଫ୍ଲାଟ୍, ଆଉ ଆମେ ସମସ୍ତେ ଗଡ଼ୁଛୁ ଏପଟେ, ସିଏ ଏପଟେ। ଇଏ ସବିତା ଏ କିଛି ଶୁଣିଲାନି ଆମ କଥା। ନ ଶୁଣ, ଆମେ ଆମ କଥା ଶୁଣୁଛୁ ନା, ସେମାନେ ନ ଶୁଣନ୍ତୁ ଆମ କଥା। ଶୋଉଛୁ, ମଜା ଲାଗୁଛି। କିନ୍ତୁ କି ଖରା, ବାପରେ, ବହୁତ ଜୋରେ ଖରା ହେଉଛି। ମୌସୁମୀ କୁଆଡ଼େ ଆସିଥିଲା କେରଳ ଛୁଇଁକି ପଳେଇଛି ବୋଧେ ମାଡ଼ ହେଇକି। ଆଉ ମୌସୁମୀ ଆସିବନି, ମୌସୁମୀ ପଳେଇଲା।
ମୌସୁମୀ କହିଲା କି ଏଠି ବନଜ୍ୟୋତ୍ସ୍ନା ରାୟ ଅଛନ୍ତି, ତ ତାକୁ ମୁଁ ଡରିକି ପଳେଇଲି।
ଓ ମାଇ ଗଡ୍, ବନଜ୍ୟୋତ୍ସ୍ନା ରୟକୁ ପୁଣି କିଏ ଡରିକି ଅଛି?
ଆଉ ଏଡ଼େ ବଡ଼, ତମେ ଏଡ଼େ ବଡ଼ ତୁଫାନ ଲୋକ।
Right, you are absolutely right. Voice ଆଉ ବାହାରୁନି, ଆମେ ଏମିତି ଶୋଇଛୁ ଯେ ଭଏସ୍ ବି ବାହାରୁନି। ଚାଲ, ଆମେ ଟିକେ ଶୋଇପଡ଼ୁ, ଉଠିଲା ପରେ ଯିବା ଗୋଟେ ବଢ଼ିଆ ଜାଗା ଆଡ଼େ, ବିଲକୁ ଯିବା, ବିଲକୁ ହେଲା।
ସତରେ?
ହଁ, ବଢ଼ିଆ ଲାଗେ ବିଲକୁ ଯିବା।
ଆଇ
ଇପି ନେଇକି ଯିବା, ଇପି କରିବା ହେଲା, ଖାଇକି ଯିବା ଯିବା ଏ ସନ୍ଧ୍ୟାରେ।
ଆଇ ତମକୁ ଝାଡୁରେ ପିଟିଏ।
ଆଇକି ଆଇ କାହିଁ ଜାଣିବେ କି ଆମେ ଲୁଚିକି ପଳେଇବା? ନାଇଁ।
ନାଇଁ।
ଯିବା, ସିରିୟସଲି ଯିବା, ବଢ଼ିଆ ଲାଗେ, ଆମ ପୋଖରୀ ଆଡ଼େ ଯିବା।
ତମ ବଚପନରେ ଯେମିତି ଖାଇଥିଲ ମାଡ଼, ଏମିତି ଖାଇବ ଅଜାଙ୍କ ଠାରୁ।
ହଁ, ମାଡ଼ ଖାଇଥିଲି। ମୁଁ ଥରେ ଲୁଚିକି ପଳେଇଥିଲି, ମାଡ଼ ମାନେ ବୋବଉଥିଲେ କୁକୁର ପରିକା। ଚାଲ, ଏବେ ଆମେ ଟିକେ ଶୋଇପଡ଼ୁ। ଆଉ ଜଣେ ଗେଷ୍ଟ ଚାଲିଲେ ନିଜ ନିଜ ଘରକୁ।
ହଁ, ହେଇଗଲା।
ତ ମୁଁ କାହିଁ ଛୁକେଇଛି ଛୁକୁ ଛୁକୁ।
ନିଅ ପିଙ୍କି, ଲେଖିଦେଇଛି।
ଆସ, ଚାଲ। ଏଇଟା ନଣନ୍ଦ ଭାଉଜ ହେଲେ ବଢ଼ିଆ ନା, କାନ୍ଦ କାନ୍ଦ। ହୁଁ।
Bye bye.
Bye bye, ଚାଲ। ହଁ, ଯା।
Bye bye.
ଥା ଥା ଥା।
ଆଜି ଆମେ ଯାଉଛୁ ଆମ ଗାଁ ବୁଲିବା ପାଇଁ। ଗାଁର ବିଲ ଯିବା, ଦେଖିବା ଗାଁର ବିଲ କେମିତି ଏବେ ସବୁ ଚାଷ କାମ ହେଉଛି କ'ଣ ନାହିଁ। ଯାଉଛୁ ଏମିତି ବୁଲିବା ପାଇଁ ତ ଯାଉଛୁ ସମସ୍ତେ। ମୁଁ ଏପଟେ ପୁଚୁ ଆଉ ପୁଚୁ ସହିତ ପୁଚୁର ସାଙ୍ଗ ଲିମା ଏପଟେ। ହାଇ କର, ହାଇ କର, ହାଇ। ଆମେ ଯାଉଛୁ ରାସ୍ତା ସିଆଡ଼େ ସିଆଡ଼େ ପୁରା ଯିବୁ। ସେପଟେ ସେଠି ଚାଷ ହେଉଛି ବିଲରେ, କେମିତିକା ବଢ଼ିଆ ଲାଗେ। ଆଉ ଏପଟେ ରାସ୍ତା ଗୋଟେ ବହୁତ ବଢ଼ିଆ ଦେଖନ୍ତୁ ପୁରା, ମାନେ ଆମ ବାରିପଟରୁ ଆରମ୍ଭ କରିକି ସେପଟରୁ ପୁରା ଏପଟକୁ ରାସ୍ତାଟା ବହୁତ ହି ସୁନ୍ଦର ହେଇଛି। ଆମେ ସମସ୍ତେ ଯାଉଛୁ ସିଆଡ଼େ ଆଜି ବୁଲିବା ପାଇଁ, ବିଲ ବୁଲିବୁ। ବିଲରେ ଏବେ ସବୁ ଯେଉଁ ଚାଷ ହେଉଛି, ଆଉ ସିଆଡ଼େ ରିଲ୍ ଫିଲ୍ କରି ଟିକେ ମଜାମସ୍ତି କରିବୁ। ଚାଲି ଯା। ଏପଟେ ଏଇଟା ଗୋଟେ କ'ଣ ଘର ହେଉଛି ଦେଖାଉଛି। ଏଇଟା ମଶାନ ନା, ଏଇଟା ଶ୍ମଶାନ ଘାଟ ଯେଉଁଟା ଆମର ଏଇଠି ବଢ଼ିଆ ହେଇଛି। ଏଥିପାଇଁ ନା ପଇସା ଆସେ ଗଭର୍ଣ୍ଣମେଣ୍ଟରୁ ବୁଝ, ଲେଫ୍ଟ ସାଇଡ଼କୁ ଆସେ। ତ ଏମିତି ହେଇଛି। ହଁ, ତା ଭିତରେ ଯେଉଁମାନଙ୍କର ଡେଥ୍ ହେବ, ତା ଭିତରେ ତାକୁ ପୋଡ଼ା ହେବ। ଏବେ ତ ପୋଡ଼ୁଥିବେ ନା? ପୋଡ଼ା ହେଉଛି ନା? ହଁ। ଇଏ ହେଉଛି ଆମ ଗାଁର ଶ୍ମଶାନ ଘାଟ।
ହେଇଠିରେ ପୋଡ଼ା ହଉଛି।
ହୁଁ, ତା ଭିତରେ ଚାଲ। ଏପଟେ ମଶାଣି ଏଇଠି ପୁରା ଲାଗିଛି। ଆମେ ଏଇ ରାସ୍ତାରେ ଯାଉଛୁ, ମାନିବାକୁ ପଡ଼ିବ। ମୋ ଦିଦି ଶୁଣିଲେ ଗାଳି କରିବେ, ହିଁ ହାଡ଼ୁ କୁଆଡ଼େ ଯାଇଛ। ସେଇଟା ଗୋଟେ କ'ଣ ହେଉଛି ସେଇଟା ଦୁଇଟା ମଶାଣି। ଆଉ ଏପଟେ ବିଲ ଯାଉ ଚାଲି ଚାଲି। ଆଉ ଏପଟେ ବିଲ ଚାଷ ହେଇଯାଇଛି ଯେମିତି, ଏବେ ଧାନ ତ ପକା ହେଇଯାଇଥିବ ନା? ବଢ଼ିଆ ଲାଗେ ଏଗୁଡ଼ା ଗାଁରେ। ଆଉ ୟା ପରେ ବର୍ଷା ହେଇଗଲା ପରେ ସବୁ ଧାନ ଯେତେବେଳେ ଗଛ ଉଠିବ, ରଜ ବେଳକୁ ସବୁ ଧାନ ହେଇଯାଇଥିବ। ହଁ, ଆଜି କ୍ଲାଇମେଟ୍ ବି ପୁରା ମେଘ ପାଗ, ତ ଆମେ ବି ଗୋଟେ ବୁଲୁଛୁ ଆଉ ମଜା ଲାଗୁଛି ଆଉ, ନା କ'ଣ?
ପୁରା ଛନ ଛନ ବାଲା ଫସଲ।
ହଁ, ଛନ ଛନ ବାଲା ଫସଲ ହବ, ରଜ ବେଳକୁ ଭଲ ହେଇଯାଇଥିବ। ଏଇଠି ବି ଆଉ ଗୋଟେ ପୁଣି ମଶାଣି। ଆମେ ଏଇ ରାସ୍ତାଟେ ଯାଉଛୁ ସେଇଆଡ଼େ।
ଆମ
ସେପଟୁ ଚାଲି ଚାଲି ଏତେ ବାଟ ପଳେଇ ଆସିଲୁଣି। ଏଗୁଡ଼ା ଏଇଟା କୋଉ କୋଉ ଗଛ? କଣ୍ଟେଇ କୋଳି, କଣ୍ଟେଇ କୋଳି, ଏ ସରି, କ୍ଷୀରି କୋଳି ହେଇଛି କି ନାଇଁ ଦେଖ। ଏଇଟା କ୍ଷୀରି କୋଳି ଗଛ ହେଇଛି, ଫୁଲ ହେଇଛି, ହଁ, ଫଳ ବି ହେଇଛି, ହେଲେ ଛୋଟ ଛୋଟ ହେଇଛି।
ନେଇକି ଗଲେ କେମିତି ଲାଗିବ?
ପାଚିଲା। ଆରେ ତାର ବଢ଼ିଆ ଲାଗେ ଟେଷ୍ଟ ଯେ, କିନ୍ତୁ ହେଇନି। ସେପଟେ ଦେଖୁନ, ସେଇଟା ତୋର ଇଆଡ଼େ ଆସିନା, ଗଡ଼ି ପଡ଼ିବୁ ନା। ଏଇଟା ବଢ଼ି କେତେ ହେଇଛି ବେ ଗଛ, ସେପଟେ ବି ହେଇଛି କେତେ। ଦେଖ କେତେ। ଓ ଚାଲ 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 ଚାଲ, ଧୀରେ ଧୀରେ ଲିମା ଯା, ଧୀରେ ଲିମା, ଏପଟେ ଏପଟେ ଧୀରେ, ହାତ ଧ, ତାକୁ ଧ ଲିମା, ପଡ଼ିବୁ।
ପାଚିଛି, ସିଏ ପ୍ରୋ।
ହେଇଛି ବେ।
ମୁଁ ଜୀବନ ଖାଇନି।
ଦେଖା, ଦେଖା ଟିକେ।
ଏଇଠି ଏଇଠି।
ଇୟୋ, ଏଇଟା ହଉଛି କ୍ଷୀରି କୋଳି।
ମୁଁ ଜୀବନ କେବେ ଖାଇନି, ଗୋଟେ ଦିଅ ହଉ।
ଖାଉନୁ, ଖା, ଗୋଟେ ଟେଷ୍ଟ କର।
ଏଇଟା ଧୋଇବାକୁ ପଡିବ।
ନା, ଧୋଇବ କଣ, ଗଛରେ ଧୀରେ ଧୀରେ ପଡୁ ଲିମା, ଧୀରେ।
ଏ ଦିଦିଙ୍କ ଦିଦି।
ରହ ରହ ରହ, ପୁଚ ରହ, ତୁ ଧ ଧର, ମୋ ହାତ ନ ଧରିଲେ କେମିତି ଯିବି?
ମୋ କୋଳି ପିଚକି ଯିବ।
ତୁ ମତେ ଧୀରେ ଧର।
ହୁଁ ହୁଁ ହୁଁ।
ଛାଡ଼ିଦେ, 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 ମୁଁ ପଳେଇବି। କେତେ ସେପଟେ ଦେଖୁ, ଗୋଡ଼ ବାଜି କଞ୍ଚା। ଆସ ଆସ।
ଏ କୋଳି ଚୋରି କରୁଛନ୍ତି, କୋଳି ଚୋରି କରୁଛନ୍ତି।
ନିଜେ ଖାଉଛି। ଏବେ ଲିମା ବି ଦେଖ କେତେ ହେଇଛି।
ଓ ମାଇ ଗଡ୍। ତୁ ହଉ ଆଉ।
ତୋର କିଛି ନୁହଁ, ତୁ ବସିକି
ମୁଁ କ୍ୟାମେରା କରୁଛି, ମୋ ଭିଡ଼ିଓ ବି କାଟିଦେବି।
ଆମେ ଭାଇଲେ ମୂଳରୁ ନାହିଁ। ଏଇଠି ଏଇଠି ଏଇଆଡୁ ଏଇଆଡୁ ତଳ ଆଡେ କେତେ ହେଇଛି।
ମୁଁ ତ ନଇଁ ପାରିବିନି।
ଯାଉଛି ଯାଉଛି, ଚାଲିଲି। ମୁଁ ବି ଟିକେ କୋଳି ତୋଳିବି ମୋ ପାଇଁ। କିନ୍ତୁ ଏମାନେ ବହୁତ ସେଲ୍ଫିସ୍, ଜାଣିଛ କି ନାଇଁ? ମୋତେ ଦେବେନି, ଗୋଟେ ବି ଦେବେନି। ହଉ ହଉ, ନିଜ ପାଇଁ ନିଜେ କଷ୍ଟ କରିବା। ଜଙ୍ଗଲ ବୁଦାରେ ପଇଛ ସବୁ।
ଆମେ ପୁରା ଆସିଛୁ ଘଞ୍ଚ ଜଙ୍ଗଲ ଭିତରକୁ।
କୋଳି ପାଇଁ।
ୟେସ୍, ଟେନ୍ ଟେନ୍ ଟେଷ୍ଟି। ଆଉ କୁହନ୍ତି କ'ଣ କ୍ଷୀରି କୋଳି?
ହୁଁ, ଆଉ କାଇଁ?
ହୁଁ ହୁଁ
ଗଛରେ।
ଚାଲ, ଏଠି ଗଛରେ ଦିଟା।
ଓତରି ଆଉ ଆଣ୍ଟି, ଦେଖେ ତମ ଯୁଗାଡ଼।
ଟେନ୍ ଟେନ୍। ଏଇଟା ହେଲା ଠୁଙ୍ଗା। ଗାଁରେ ଏଇସବୁ ଜିନିଷ ବହୁତ ବଢ଼ିଆ ଲାଗେ। ଗାଁରେ ଆସିବ ପୁରା ବାରିଆଡ଼େ, ଜଙ୍ଗଲ ଆଡ଼େ। ଆମ ତ ସହଜେ ପାହାଡ଼ ଆଉ ଜଙ୍ଗଲ ଏରିଆ। ଏପଟେ ବୁଲିବ, ମେଞ୍ଚେ ସବୁ ଏମିତିଆ କୋଳି ସବୁ ପାଇବ। ଏଇ କୋଳି ଖାଇକି ପେଟ ଫୁଲ୍ କରିଦେବା, ଆଉ କୁଆଡ଼େ ଖାଇ କିଛି ଖାଇବା ଦରକାର ନାହିଁ। କମ୍ କମ୍। ଆମେ ସେଇଆଡ଼ୁ ଆସିକି ପୁରା ସିଆଡ଼େ ଗଲୁ, ସେପଟୁ ଆସିକି ଇଆଡ଼େ। ଆମ ଗାଁରେ ପ୍ରବଳ ଆମ୍ବ ଗଛ, କୋଳି ଗଛ ହେଲେ ଆମ୍ବ ନା ଆମ୍ବ ସତରେ ଏପଟେ ଆମ୍ବ ଏଥର ଖାଇ ଜାଗାରେ ଏତେ ଆମ୍ବ ଗଛ ହେଲେ ଆମ୍ବ ଗୋଟେ ନାହିଁ। ଆଉ ଏପଟେ ରାଧାକୃଷ୍ଣ ମନ୍ଦିରକୁ ଟେମ୍ପୁ ରାଧାକୃଷ୍ଣ ଆଉ ଟେମ୍ପଲ ରାସ୍ତା ମାନେ ଗାଧୁକିନା ଏଠି ପଡ଼ିଥାନ୍ତି, ପାଦ ଦାନ୍ତ ଦେଖାଉଛ ନା, ପଡ଼ିଯାଇଥାନ୍ତି। ହେ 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 ହଉଛନ୍ତି ଦିଟାକ। ସେପଟେ ଏପଟେ ରାସ୍ତା। ବାଉଁଶ କାଇଁ? ହଁ, ବାଉଁଶ ଗଛ ହେଲେ ବାଉଁଶ ଗଛରେ ଫଳ ନାହିଁ। ଚାଲ, ଏବେ ଆମେ ଏଇପଟେ ରିଲ୍ କରୁଥିଲୁ। ଏବେ ଏପଟେ ଯୋଉପଟେ ଆସିଥିଲେ ସେଇପଟେ ସେପଟେ ଏବେ ଘରକୁ ଯିବୁ। ସେପଟେ ଟ୍ରାକ୍ଟର ବୁଲୁଛି, ଦେଖାଯାଉନି ବେ। ଟେଣନା ହେଇଠି ଦେଖା ଦେଖା। ହାଲିଆ ହେଇଗଲୁ କୋଳି।
ମତେ ଟିକେ ବ୍ଲାକ୍ କୋଳି ଦିଅ, ମୋର ଖାଲି ରେଡ୍ ଟା।
ତୁ ରେଡ୍ ଖା, ଖଟା।
କେତେ ସାରା ଆମେ କୋଳି ଆଣିଛୁ ନା, ଚଢି ଚଢି ଗଛ ପୁରା ଜଙ୍ଗଲ ଭିତରେ ପଶିକି ନେଇକି ଆଇଲୁ।
ତମର ବାଘ
ବଢ଼ିଆ ଲାଗେ। ହେଲେ ବାଘ ନଥିଲା, ଯଦି ବାଘ ଆସିଥାନ୍ତା ବେ।
ଓହୋ।
ପୁରା ତିନିଟା ବଢ଼ିଆ, ଗୋଟେ ଲେଗ୍ ପିସ୍ ହେଲା, ଗୋଟେ ଚିକେନ ପିସ୍, ମାନେ ମାଂସ ସେ ପ୍ରାଣୀ। ମୁଁ ତ ପୁରା ମୁଁ ମିଡ଼ିୟମ୍, ମୁଁ ଦୁଇଟା ଆଗରେ ଯାଉଛି ନା। ଲେଗ୍ କ'ଣ ସର୍ଟ ଶଳା କହିଲା ତମେ ଯାଉଛ ସର୍ଟ ପିସ୍, ମାନେ ମୁଁ ହାଇଟ୍ କମ୍ ବୋଲି କହିଲା ତମେ ତ ସର୍ଟ ପିସ୍ରେ, ତା ବୋଲି କ'ଣ ମତେ ଖାଇବନି ନା କ'ଣ? କହିଲା ତା ଦାନ୍ତରେ ଲାଖିଯିବ ତମେ, ତାହେଲେ ମୁଁ ବଞ୍ଚିଯିବି ନା, ମୁଁ ମରିବିନି।
ଆମେ ଦିଟା ବେଳା ଖରାପ ପଡିବ।
ହଁ, ଚାଲ।
ମତେ ଖାଇବ।
ଆଜି ବଢ଼ିଆ ଲାଗିଲା ଗାଁରେ ବୁଲିକି, ଗାଁ ବିଲ ବାଡ଼ି ଏଗୁଡ଼ା ବୁଲିଲେ ଗୋଟେ ବଢ଼ିଆ ଲାଗେ।
ଓହୋ, କି
ମୁଁ ବହୁତ ଦିନ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଗାଁକୁ ଆସିଲେ ଏମିତି ଗୋଟେ ଭିଡ଼ିଓ କରିବି ଗାଁରେ ବୁଲି ବୁଲିକିନା। ଆଜି ଗୋଟେ ଭଲ କ୍ଲାଇମେଟ୍ ଥିଲା। ଆକ୍ଚୁଆଲି ଏତେ ଖରା ହେଉଛି ବାପରେ। ଭୁବନେଶ୍ୱରରେ କ'ଣ ହୁଏ ନା, ସନ୍ଧ୍ୟାରେ ଗୋଟେ ଭଲ ବର୍ଷା, ମାନେ ଭଲ ପବନଟା ହୁଏ, ବହୁତ ବଢ଼ିଆ। ମୁଁ ଅଫିସରୁ ଆସିଲା ପରେ ଛାତ ଉପରେ ବସିଲେ ଭଲ ଲାଗେ। ଏଠି ଟିକେ ବି ପବନ ହେଉନି। ବଟ୍ ଆଜି ଆକ୍ଚୁଆଲି କ'ଣ ହେଇଛି ନା, ଟିକେ ମେଘ ପାଗ ହେଇଯାଇଛି, ଭଲ ଟିକେ ପବନ ହେଉଛି। ତଥାପି ଆମେ ଚାଲିଗଲୁଣି ଯେତିକି ନା, ଝାଳ ହେଇଯାଉଛି, ତ ଝାଳଟା ପୁଣି ପଳଉଛି। ବଟ୍ ବଢ଼ିଆ ସେ।
ନା, ବହୁତ ଖଟା।
ତୁ ସେଇଟା ଖାଉଛୁ, ଆମେ ବ୍ଲାକ୍ ବ୍ଲାକ୍ ଖାଉ, ନାଲି ନାଲି ଖାଇ ସେ ଖଟା ଗୋଟେ ଭଲ ଲାଗୁଛି। ଏପଟ ଲାଇଟ୍ଟା ଭଲ ଆସୁଛି। ତ ଗୋଟେ ଭଲ ଜିନିଷ ଦେଖିଲି, ଦେଖ, ଗାଁରେ ଏତେ ସବୁ ଗଛ ଫଛ ଥାଇକି ବି କେତେ ସବୁ ଗଛ ଲଗା ହେଇଛି ସାଇଡ଼୍ରେ। ଏଇଟା ଗୋଟେ ଭଲ। ଭୁବନେଶ୍ୱରରେ କିନ୍ତୁ ଏତେ ଗଛ ନଥାଇକି ବି ଯେଉଁଟା ସାଇଡ଼୍ରେ ଗଛ ଲଗାଉଛି, ଲୋକ ତାକୁ ବି ହାଣି ହୁଣିକିନା ରାସ୍ତା କରିଦେଉଛନ୍ତି। ବଟ୍ ଏଠି ଏତେ ଗଛ ଥାଇକି ବି କେତେ ସୁନ୍ଦର। ଏଠି ଗୋଟେ ଗଛ, ଏଠି ପୁରା ରାସ୍ତା ସାରା ପୁରା ଏମିତି ସବୁ ଗଛ ଲଗାଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ହଁ, ଆମ ଗାଁ ଗୋପାଳ ପ୍ରସାଦ।
ପ୍ରସାଦରେ ହଉଛି ଗଛ ମାନଙ୍କର ପ୍ରସାଦ।
ହଁ, ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଚାଲ, କେତେ ଗଛ କେତେ ଆମ ଗାଁଟା ସାରା ଜଙ୍ଗଲ। ଆଉ ସିଆଡ଼େ ଆଉ ଯିବାନି, ଇଆଡ଼େ ଘରକୁ ଯିବା। ବହୁତ ଏକ୍ସରସାଇଜ ହେଇଗଲା, ଏବେ ଚାଲ ଘରକୁ ଯିବା।
କଦଳୀ ଗଛ ଲଗା ହେଇଛି।
ହଁ, ପୋଖରୀ ତରେ କଦଳୀ ଗଛ ହେଇଠି। ବୁଲି ବୁଲି ପଳେଇ ଆସିଲେ, ଏବେ ଥକା ଲାଗିଲା, ଟିକେ ବସି ପଡ଼ିଛୁ। ଆସା ପୁଚୁରା ଲକ୍ଷେ ଟଙ୍କିଆ ହସା। ମୁଁ ଟିକେ ଲିପଷ୍ଟିକ୍ ଟିକେ ଲଗେଇଦେଇଛି, ଆଉ କିଛି ଲଗେଇନି। ମୋ ମୁହଁଟା ପୁରା ଲିପଷ୍ଟିକ୍ ହଳଦୀ ଉପରେ ଲିପଷ୍ଟିକ୍ ବୋଳି ପକେଇଛି ହେଲା। ଏମାନେ କେହି କିଛି ଲଗେଇନାହାନ୍ତି। ମୁଁ କହିଲି ଲିପଷ୍ଟିକ୍ ଲଗେଇ ଟିକେ ଭଲ ଦେଖାଯାଉ। ଦେଖିଲା ପୁରା ଗନ୍ଧିଆ ଦେଖାଯାଉଛି।
ଆମର ନ୍ୟାଚୁରାଲ କଲର।
ଓ ମାଇ ଗଡ୍। ଆମେ ଆସିକି ବସି ପଡ଼ୁଛୁ ଏଠି ସମସ୍ତେ। ବହୁତ ଚାଲିଲୁ ଚାଲିଲୁ, ବଢ଼ିଆ ପବନଟା ଏବେ ଆକ୍ଚୁଆଲି ହେଉଛି ନା?
ୟେସ୍, ସେଇଆଡୁ ଆସିଲୁ କିଛି ପବନ ହେଲାନି, ଏବେ ହଉଛି।
ମଜା ଲାଗିଲା ବଢ଼ିଆ।
ନାଚୁଥିଲ ନା ତମ ନାଚ ପବନରେ ସେ ପଳଉଥିଲା।
ବହୁତ ହଁ, ବହୁତ ବଢ଼ିଆ ଗୋଟେ ବୁଲାବୁଲି ହେଲା। ଏବେ ଯିବା ଘର ଆଡ଼େ, ଆଉ ଟିକେ ବସିକି ଯିବା, ଆଉ ଭଲ ଖୋଲା ପବନ ଟିକେ ଖାଇଦେଇକି ଆଉ ନା କ'ଣ?
ଆମକୁ ତ କେହି ପଚାରନ୍ତିନି, ତ କ'ଣ କରିବା? बच्चे का साइकिल।
ପେଡାଲ ମାର।
बच्चे का साइकिल चला रही है, शर्म नहीं आती। ची ची।
ନା ନା, କଣ ଏମିତି ବା?
ହଁ, ସବୁଠୁ ଡେଙ୍ଗା ଦିଦି ଆମର, ଛୋଟ ପିଲାଙ୍କ ସାଇକେଲ ଚଲା ହଉଛି।
ତମଠୁ ଭଲ ମୁଁ ଚଲେଇଦେବି।
ନା ନା ନା, ସିଆଡ଼େ ମୁଁ ଯିବି ନା ଆଉ।
ପେଡାଲ ମାରି ମାରି ପେଡାଲ ମାରିଦେଲେ ରେ, ଆମେ ମାନେ ଖାଇପାରିବାନି।
मत जानिए लाइफ।
ସେ କଳି ଲାଗିଲେ ଏଠି ପିଲା ଗୁଡାକ ତାଙ୍କ ସାଇକେଲ ଆଣିକି ଆଇଛ ବୋଲିକା। ସାଇକେଲ ଚଲେଇ ପାରିବେନି, ଆସ ଭାରି। ଛୋଟ ପିଲାଙ୍କଠୁ କନ୍ଦେଇକି ଆଣୁଛ।
ଛି, ଗୋଟେ ସ୍କୁଟି ଚଲେଇଲାଣି।
ପିଲାଙ୍କୁ ବାଡେଇକି ସାଇକେଲ ଆଣି ଦଉଛନ୍ତି।
ଛି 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 ଛି।
ଦେଖ, ଛୋଟ ପିଲାଙ୍କୁ ବାଡେଇକି କେମିତି ବିଚାର।
କହିଲା ଚଲେଇ ହଉଛି। ଟାଟା।
ଆଉ ପୁରା ଛାତ ଉପରକୁ ବାସୁଛି ନା?
ଆଉ ମୋ ନାକ ଭିତରେ ପଶି ଆଉ କିଛି ଖାଇନି ପେଟ ତ ଫୁଲ।
ଏଇଠି ମୋ ମାଇ କଣ ମଲ୍ଲିଙ୍କ ରୁଟି, ପତଲା ପତଲା ରୁଟି।
ଆଣିଛି ପରା, ସେଇଠି ସେ ଯାଉଛନ୍ତି ବା ଛେନାପୋଡ଼ା। ବାବାଙ୍କୁ ତ ଦଉନୁ।
ନା ପଡ଼େ ପଡ଼େ ଫିକ୍ସ। ମମି, ତମେ ପିଠା କରୁଛ, ତମେ ଖାଅ।
ମୁଁ ଖାଉଛି ତାଡ଼ିଆ, ସେ ଖାଉଛି ରସଗୋଲା। ତୁ ଖା, ଖାଇଲା ମତେ।
ବହୁତ ବଡ଼ ପ୍ରୟୋଗ କଲି।
ଆମକୁ ଦେଖାନି ତମ ଚକୁଳି। ଓ ମନୁ, ଦେଖିଦେଇଛୁ ହାତ। ଆମର ଚିକେନ କଷାକୁ ରୋଟି ରୋଟି ମାଡ଼ ହେଉଛି ଆଜି। ଚାଲ ଚାଲ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଜି ପୁରା ଗାଁଟା ଦେଖିଲି, ଆମ ଗାଁଟା କେମିତି କେମିତି ସବୁ ଚାଲିଚଳଣି କ'ଣ। ଆମେ ସବୁ ବହୁତ ବୁଲାବୁଲି ମଜାମସ୍ତି କଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବେ ଆସିଗଲୁଣି ଶୋଇବା ପାଇଁ ନା କ'ଣ? ତ ଆଜି ଫଟାଫଟ ଶୋଇପଡ଼ିବୁ, କାଲି ପୁଣି ବ୍ୟାକ୍ ଟୁ ୱାର୍କ। ଯିଏ ଯେଉଁଠି ଥିଲା ସେଇ ଜାଗାକୁ ପୁଣି ପହଞ୍ଚିବା। ସବୁ ଫଙ୍କସନ୍ ସରିଗଲା। ତ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଉ ହଁ, ଏଇ ଭିଡ଼ିଓଟା ମୋର ଆଶା କି 100 ଲାଇକ୍ ହେବ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, lots of love. ତୁ କ'ଣ କହୁଛୁ କହ। Good night.
Good night.